ଆରା ଏ ସାଇଡ୍ ବା ନୀଲୁ ଭାଇ ବୁକିଲେ ରହିବେ, ଆଉ ସମସ୍ତେ ସେ ପାଖରେ ଯୋଉ ଷ୍ଟାଣ୍ଡକୁ ସେଇଠି ସମସ୍ତେ ପଳେଇବେ।
ରହିଯା, ଟିକେ ରହିଯା, ଟିକେ ରୁହ।
ଭଦ୍ରକ ଫେରାର ବେଦାନ୍ତ ପ୍ଲାଣ୍ଟ ପକ୍ଷରୁ ଶ୍ରମିକ ସଂଗଠନ ଦ୍ୱାରା ଶ୍ରମିକ ଦିବସ ପାଳନ ହେଲା। ଏହି ସମୟରେ ପ୍ଲାଣ୍ଟରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ତିନି ଜଣ ଶ୍ରମିକଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯିବା ସହିତ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ଆପଣ ନାଁଟା?
ହରିଶଙ୍କର ଜେନା, ଚାଷକରମ ଶ୍ରମିକ ସଂଘର ଅର୍ଗାନାଇଜିଂ ସେକ୍ରେଟାରୀ।
ଆଜି ଶ୍ରମିକ ଦିବସରେ ଆଜି ଫେକର ଆଗରେ ଆପଣ କ୍ୟାଣ୍ଡେଲ ଶୋଭାଯାତ୍ରା ଆଣି ଇଏ କରିଥିଲେ, କଣ
ଆଜି ତ ବହୁତ ବଡ଼ ଦିନ, ଲେବରମାନଙ୍କର ପର୍ବ ବୋଲି କହିଲେ ଚଳେ, ଆମ ଶ୍ରମିକ ଭାଇମାନଙ୍କର ପର୍ବ ବୋଲି କହିଲେ ଚଳେ। ତ ଯେହେତୁ ଏଇ କିଛି ଦିନ ତଳେ ଆମର ତିନି ଜଣ ଶ୍ରମିକ ମର୍ମାହତ ଦୁର୍ଘଟଣାରେ ତାଙ୍କ ବିୟୋଗ ହୋଇଛି, ସେଥିପାଇଁ ଆମେ ବହୁତ ଦୁଃଖିତ। ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଜି ରାନ୍ଦିଆ ତାରିଣୀ ମନ୍ଦିର ପାଖରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଆରମ୍ଭ କରି ବେଦାନ୍ତ ଫେକର ଆମର ଯେଉଁ ରାମ ମନ୍ଦିର ଅଛନ୍ତି, ଶିବ ମନ୍ଦିର ଅଛି ଏବଂ ହନୁମାନ ମନ୍ଦିର ଅଛି, ଠାକୁରଙ୍କୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଆଜି ଏଣିଠି କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ। ଯେହେତୁ ତିନି ଜଣ ଲୋକ ବିୟୋଗ ହୋଇଛନ୍ତି, ସେଥିପାଇଁ ଆମେ ଆଜି ମେ ଡେ ପାଳନ କରିପାରିଲୁ ନାହୁଁ। ସମସ୍ତଙ୍କ ମନ ମଧ୍ୟ ଦୁଃଖ। ସେଥିପାଇଁ ଆମେ ଆଜି ସମାଲୋଚନାରେ ଖାଲି ଜଷ୍ଟ ଅଳ୍ପ ହିସାବରେ ଆମେ ଟିକେ କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ ମେ ଡେ ପାଳନ କଲୁ। ନମସ୍କାର।
ଶ୍ରମିକମାନଙ୍କୁ କ'ଣ କହିବେ?
ଶ୍ରମିକମାନଙ୍କୁ ଏତିକି କହିବି ଯେ ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ କାମ କରନ୍ତୁ, ସେଫ୍ଟିକୁ ସାଙ୍ଗରେ ରଖନ୍ତୁ। କମ୍ପାନୀ ଯେଉଁ ପିପିଇ କିଟ୍ ଦେଉଛି, ସେ ପିପିଇ କିଟ୍କି ୟୁଜ୍ କରନ୍ତୁ। ଏଇସବୁ ଜିନିଷ କହିବି, ଆଉ କିଛି କହିବା ପାଇଁ ମୋ ପାଖରେ ଭାଷା ହିଁ ନାହିଁ। ଆଜି ବହୁତ ଆମେ ମର୍ମାହତ ଅନୁଭବ କରୁଛୁ।
ଆପଣଙ୍କ ନାଁଟା?
ମୋ ନାଁ ମୁକ୍ତିକାନ୍ତ ମହାପାତ୍ର। ମୁଁ ବର୍ତ୍ତମାନ ବେଦାନ୍ତ ଚାଷକରଣ ପ୍ଲାଣ୍ଟର ଜେନେରାଲ ସେକ୍ରେଟାରୀ।
କଣ କହିବେ ଆଜି ଶ୍ରମିକ ଦିବସ?
ଶ୍ରମିକ ଦିବସ ଉପଲକ୍ଷେ ସବୁ କର୍ମଚାରୀ କମ୍ପାନୀ ତରଫରୁ ଏବଂ ୟୁନିୟନ ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ପ୍ରିଭିୟସ୍ କିଛି ଦିନ ପୂର୍ବରୁ ଆମ ଗହଣରେ ତିନି ଜଣ ଶ୍ରମିକ ଭାଇ ବିୟୋଗ ହୋଇଛନ୍ତି, ତେଣୁ ଆମେ ଆଜି ଶ୍ରମିକ ଦିବସଟି ଏଇଭଳି ଭାବେ ପାଳନ କଲୁ। ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଏ ଶୋକ ସଭା କରିଥିଲୁ। ଏତିକି କହୁଛି, ଧନ୍ୟବାଦ।
ଭଦ୍ରକରୁ ଦୁର୍ଗା ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।